ନମସ୍କାର, ମାମାର ହାତ କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛୋଲେରେ ଗୋଟିଏ ଘାଣ୍ଟ ପ୍ରସ୍ତୁତ କରିବା। ଆପଣମାନେ ଛୋଲେରେ ବିଭିନ୍ନ ପ୍ରକାର ତରକାରୀ ଖାଇଛନ୍ତି, ଛୋଲେ ତରକାରୀ ଖାଇଛନ୍ତି, ଛୋଲେ ଆଳୁ ତରକାରୀ ଖାଇଛନ୍ତି, କିନ୍ତୁ ଛୋଲେରେ ଘାଣ୍ଟ ଖାଇଛନ୍ତି କି? ଚାଲନ୍ତୁ ଛୋଲେରେ ଘାଣ୍ଟ ପ୍ରସ୍ତୁତ କରିବା। ଆମ ଓଡ଼ିଶାରେ ଓଡ଼ିଆଣୀମାନେ ବିଭିନ୍ନ ପ୍ରକାର ପରିବାରେ ବିଭିନ୍ନ ପ୍ରକାର ଘାଣ୍ଟ ପ୍ରସ୍ତୁତ କରିଥାନ୍ତି। ଆମ ଓଡ଼ିଆ ଭାଇମାନେ ପ୍ରାୟ ଘାଣ୍ଟ ଖାଇବାକୁ ପସନ୍ଦ କରିଥାନ୍ତି। ଏବେ ମହାଳୟା ଗଲା, ଦଶହରା ବି ଗଲା, ପ୍ରତି ଘରେ ଘରେ ଘାଣ୍ଟ ହୋଇଥିବ। କିଏ ସାଧା ଘାଣ୍ଟ କରେ ତ କିଏ ଆମିଷ ଘାଣ୍ଟ କରିଥାଏ। ବର୍ତ୍ତମାନ କାର୍ତ୍ତିକ ମାସ ହୋଇଗଲା। ଆଜି ଆମେ ବିନା ପିଆଜ ରସୁଣରେ ଘାଣ୍ଟ ପ୍ରସ୍ତୁତ କରିବା। ପ୍ରଥମେ କ'ଣ କରିବେ ନା, 4-5 ଘଣ୍ଟା ପୂର୍ବରୁ ଛୋଲେକୁ ବତୁରେଇ ରଖିଥିବେ। ଯଦି ନ ବତୁରେଇଛନ୍ତି, ଖାଇବା ସୋଡ଼ା ସହ ଗରମ ପାଣିରେ ଛୋଲେକୁ ପକାନ୍ତୁ, ଶୀଘ୍ର ଫୁଲିଯିବ। ବର୍ତ୍ତମାନ ଆମେ ପରିବା କାଟିବା। ପରିବା ଭିତରେ ଆଳୁ, କଞ୍ଚା କଦଳୀ, ବାଇଗଣ, ଦେଶୀ ଆଳୁ, କଖାରୁ, ସାରୁ, ଗୁଆଁର, ଗାଜର, କାଙ୍କଡ଼ ସବୁକୁ ଛୋଟ ଛୋଟ କାଟି ଧୋଇ ରଖିବେ। ପରିବା କଟା ହୋଇଗଲା। ବର୍ତ୍ତମାନ ଗ୍ୟାସ୍ ଲଗାଇବା, କରେଇ ବସାଇବା। କରେଇରେ ଘିଅ କିମ୍ବା ରିଫାଇନ୍ ପକାଇବା। ଘିଅ ଗରମ ହୋଇଗଲାଣି। ତେଜପତ୍ର ଓ ଶୁଖିଲା ଲଙ୍କା ପକାଇବା। ତାପରେ ଜିରା ଓ ସୋରିଷ ପକାଇବା। ଜିରା ଫୁଟିଗଲା। ବର୍ତ୍ତମାନ ଅଦା ଛେଚାକୁ ପକାଇବା। ଆଗରୁ ତ ପରିବାକୁ କାଟି ରଖିଛେ। ବର୍ତ୍ତମାନ ପରିବା ଓ ଛୋଲେକୁ ମିଶାଇ ପକାଇବା। ପରିବାକୁ ଭାଜିବା। ଟିକିଏ ଭାଜି ହୋଇଗଲେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଛେ, ଜିରା, ଅଦା, ଧନିଆ, ଲଙ୍କା ବଟାକୁ ପକାଇ ଭଲ ଭାବରେ କଷିବା। 2-3 ମିନିଟ୍ କଷିବା। କଷି ହୋଇଗଲେ ନଡ଼ିଆ ବଟା ଯେଉଁ ବାଟିକି ରଖିଛେ ତାକୁ ପକାଇବା। ବର୍ତ୍ତମାନ ସବୁକୁ କୁକରରେ ଢାଳି 2ଟି ହୁଇସିଲ୍ ଦେଇଦେବା। ବର୍ତ୍ତମାନ ଛୋଲେ ଘାଣ୍ଟ ପ୍ରସ୍ତୁତ ହୋଇଗଲା। ଆପଣମାନେ କିପରି ପ୍ରସ୍ତୁତ କଲେ ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ। ଆଜିର ଟିପ୍ସ: ପସାରୁଣୀ ପତ୍ର ଓ ଗୋଲମରିଚ ବାଟି ସକାଳୁ ଖାଲି ପେଟରେ 7-8 ଦିନ ଖାଆନ୍ତୁ, ଆଣ୍ଠୁଗଣ୍ଠି ବିନ୍ଧାରୁ ମୁକ୍ତି ପାଇବେ।